ଦିନର ଦମାଦାର ଯୁଦ୍ଧ ପରେ ଆସନ୍ତୁ ଶୁଣିବା ପତିଦେବ ଆମର କ'ଣ କହୁଛନ୍ତି।
ଆସ।
କୁଆଡ଼େ?
ଖାଇଦବ, ଆସ। ତମେ ତ ରାଗିଛ ନା, ଆସ ଖାଇଦବ। ତମେ ଆଣିଛ ପରା ଖାଇବା, ଆସ ଆସ।
ରହୁଛ 2 ଦିନ ଧରିକି, କଥାବାର୍ତ୍ତା କହିବନି ଆଉ ଏବେ।
ହଉ, ଆସ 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 ଆସ।
କ'ଣ ଆଣିଛ ଖାଇବା?
ବିରିୟାନୀ ଆଣିଛେ, ସାଧା ବିରିୟାନୀ ଖାଇବ ଯଦି ଆସ ଆସ ଆସ। ଆଉ ରାଗ ହଉ, ଆସ ଆସ ଆସ।
ଆଗେ ତାପରେ ଆଣିକି ଖାଇବାକୁ ଦବ ନା? ସବୁ କ'ଣ ଆଣିଛ? ଧରିକି ପଳେଇ ଆସିଛ କ'ଣ ସବୁ?
ବିରିୟାନୀ।
ମୁଁ ଖାଇବାର ନାହିଁ ମୋର, ମୁଁ ମୁଢ଼ି ଖାଇଦେବି।
ଫାଇନାଲି ବିରିୟାନୀ ଆସିଥିଲା ଆମର ଡିନର୍ ପାଇଁ, ମାନେ ପତିଦେବ ଯାଇକି ବିରିୟାନୀ ନେଇକି ଆସିଲେ ସମସ୍ତଙ୍କ ପାଇଁ। ଆଉ ରାଗର ଅନ୍ତ ବି ଘଟିଲା ବିରିୟାନୀ ଖାଇକି। ଆଜି ଯେହେତୁ ମଣ୍ଡେ ଥିଲା, ସେଥିପାଇଁ ଭେଜ୍ ବିରିୟାନୀରେ ହିଁ କାମ ଚାଲିଥିଲା। ତା ସହିତ ଗୋଟେ ମସରୁମ୍ର କ'ଣ ମଲାଇ ମସ୍ତାନୀ ନା କ'ଣ ଏମିତି ଗୋଟେ ଆସିଥିଲା। ତ ଫାଇନାଲି ଡିନର୍ ହେଇଗଲା। ଡିନର୍ ପରେ ଆମେ ଚାଲିଲୁ ଶୋଇବା ପାଇଁ। ଆଉ ଇସ୍ୟୁ ଏବିର ହରକତ ଦେଖନ୍ତୁ, ନିଦ ଆସୁଛି କିନ୍ତୁ ସେ ନିଦକୁ କେମିତି ଅଟକେଇକି ରଖିଛି। ମୋର ଜଣେ ସବସ୍କ୍ରାଇବର ସ୍ନେହାଙ୍କର ବର୍ଥଡେ, ତ ମୁଁ ତାଙ୍କୁ ୱିଶ୍ କରିଦେଉଛି, happy birthday Sneha, always stay happy and healthy. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।